ଡିଡିଆରଟେ କହୁଥିଲେ। ସେଥିପାଇଁ ମନୋବୃତ୍ତି ରହିବା ଦରକାର, ଆଗକୁ ଆସିବା ଦରକାର ଏବଂ ନିଜକୁ ସେଇ ଦିଗରେ କାର୍ଯ୍ୟକ୍ଷମ କରିବା ଦରକାର। ତା ଦେହରେ ଉତ୍ପାଦନ ହେବ, ନିଜର ପରିବାର ଅର୍ଥନୀତି ବଢ଼ିବ, ନିଜେ ଆମେ ସ୍ୱାବଲମ୍ବୀ ହେବା, ସମାଜର ଅର୍ଥନୀତି ବଢ଼ିବ, ଗାଁର ଅର୍ଥନୀତି ବଢ଼ିବ, ଆପଣଙ୍କର ଦେଶ ରାଜ୍ୟର ଅର୍ଥନୀତି ବଢ଼ିବ। ଆପଣ ଝାରସୁଗୁଡ଼ା is now the power house, one of the power houses of the state. Why? ଝାରସୁଗୁଡ଼ାରେ ଯେଉଁ ରିସୋର୍ସେସ୍ ଅଛି, ତାର ଉପଯୋଗ କରାଯାଉଛି। ସେଟା ନ୍ୟାଚୁରାଲ ରିସୋର୍ସେସ୍, ସେଟା ହେଉଛି ନନ୍ ରିନ୍ୟୁଏବୁଲ୍। କିନ୍ତୁ ନନ୍ ରିନ୍ୟୁଏବୁଲ୍ର ଦିନେ ଅନ୍ତ ଆସିବ। ସେଥିପାଇଁ କୁହାଗଲାଣି, ଅଲଗା ଆକ୍ଟିଭିଟି କଥା ଚିନ୍ତା କରାଯାଉ। ଯେଉଁଠି ଡିସପ୍ଲେସମେଣ୍ଟ ହେଇଛି କୋଇଲା ଖଣି ପାଇଁ, ଯେଉଁଠି କୋଇଲା ଖଣିରେ ସେଇ ପରିବାର ମାନେ ଉଦ୍ବାସ୍ତୁ ହେଉଛନ୍ତି, ଜମି ହରେଇଛନ୍ତି, 30 years down the line ତାଙ୍କ ପାଇଁ there should be serious thinking, serious and sincere thinking for the alternative living also. କାରଣ gradually, I am telling you, gradually the country will move away from the use of these non-renewable sources. ଏଇଟା ନିଶ୍ଚିତ ହେବ। ବର୍ତ୍ତମାନ ଆସୁଛି ରିନ୍ୟୁଏବଲ୍ ସୋର୍ସେସ୍ର ଯୁଗ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଠି ଯେତେବେଳେ ଯେଉଁ ସାଧନ ଅଛି, ତାକୁ ଯଦି ଆମେ ଉପଯୋଗ କରିପାରିଲେ, ସେଥିପାଇଁ ବର୍ତ୍ତମାନ ଏଇ ଅଞ୍ଚଳରେ ଆବଶ୍ୟକତା ରହିଛି।